55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ବିଳମ୍ବ, ଧନଜୀବନ ସୁରକ୍ଷାକୁ ନେଇ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। 55 ନମ୍ବର ଜାତୀୟ ରାଜପଥକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପଦ ସଂକୁଳ ଅବସ୍ଥା ଘୋଷଣା କରାଯାଉ ସାଧାରଣରେ ଦାବି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରାଜସ୍ୱ ପ୍ରଦାନ କ୍ଷେତ୍ରରେ ଅନୁଗୋଳ ଜିଲ୍ଲା 1 ନମ୍ବର, ମାତ୍ର ବିକାଶରେ ଜିଲ୍ଲା ତଳ ଆଡ଼ୁ 1 ନମ୍ବର। ବର୍ଷ ବର୍ଷ ଧରି 55 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପ୍ରଶାସନିକ ଅବହେଳା କାରଣରୁ ତଥା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଗାଡ଼ି ଚାଳକଙ୍କ ସହ ସାଧାରଣ ଜନତା ମୃତାହତ ହେଉଥିବା ଦେଖିବାକୁ ମିଳିଛି। ରାଜପଥ ନିର୍ମାଣ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ପ୍ରତିଶ୍ରୁତି ପରେ କାର୍ଯ୍ୟକାରିତା ଶୂନ୍ୟ ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ସ୍ଥାନୀୟ ନାଲକୋ ଏଫ୍ସିଆଇ ଛକ ନିକଟରେ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଜଣେ ଶିକ୍ଷୟିତ୍ରୀଙ୍କ ଦ୍ୱାରା ରାସ୍ତା ଅବରୋଧ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। କିଛି ଘଣ୍ଟା ବ୍ୟବଧାନରେ ସ୍ଥାନୀୟ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ଦୃଷ୍ଟିରୁ କାର୍ଯ୍ୟନିର୍ବାହ କରିବା ପରିପ୍ରେକ୍ଷୀରେ ରାଜପଥ ନିର୍ମାଣ ନେଇ କୌଣସି ସ୍ଥିର ସମୟ ଧାର୍ଯ୍ୟ କରାନଗଲେ ରାଜପଥରୁ ଉଠିବେ ନାହିଁ ବୋଲି ଶିକ୍ଷୟିତ୍ରୀ ଜଣଙ୍କ ଦାବି ରଖିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବଅଁରପାଳ ତହସିଲଦାର ଜିତେନ୍ଦ୍ର କୁମାର ସାହୁ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଜିଲ୍ଲାପାଳଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ରାସ୍ତା କାର୍ଯ୍ୟ 7 ଦିନ ମଧ୍ୟରେ ସର୍ଭେ ହୋଇ କାର୍ଯ୍ୟ ଆରମ୍ଭ ହେବା ସହିତ ଦେଢ଼ ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବା ନେଇ ପ୍ରତିକ୍ରିୟା ରଖିଥିଲେ।
ମୋ ନାଁ ଅନୁପମା ବିଶ୍ୱାଳ। ମୁଁ ଜଣେ ସ୍କୁଲ ଶିକ୍ଷୟତ୍ରୀ। ଚାକିରି ମୋର 35 ବର୍ଷ ହେଲା। ମୁଁ ଅନୁଗୋଳ ବାସିନ୍ଦା, ଅନୁଗୋଳ ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼, ସେଇଟାର ମୁଁ 20 ବର୍ଷ ହେଲା ବାସିନ୍ଦା। ମୋର ପରମାନେଣ୍ଟ ନେଟିଭ୍ ହେଲା ମାନେ ବଅଁରପାଳ ବ୍ଲକ, ଅନୁଗୋଳ ଜିଲ୍ଲାର 8ଟା ବ୍ଲକ, ବଅଁରପାଳ ବ୍ଲକ ଅଛି ଗୋଟେ, ତାର ଫୁଲପଡ଼ା ଗ୍ରାମ ପଞ୍ଚାୟତ, ତାର ବି ମୁଁ ବାସିନ୍ଦା, ପରମାନେଣ୍ଟ ବାସିନ୍ଦା, ନେଟିଭ୍। ସେଇ ଗାଁରେ ବି ରାସ୍ତା ସେ ହେଇନି। ସେମିତି ଅଲ୍ ଓଭର ଓଡ଼ିଶା ଏଇ ରାସ୍ତା ଆମର 55 ନମ୍ବର ଜାତୀୟ ରାଜପଥ ଖାଲି 4ଟା ଜିଲ୍ଲା ବିଲଙ୍ଗ କରୁନି ଆଜ୍ଞା, ଇଏ ବିଲଙ୍ଗ କରୁଛି ଅଲ୍ ଓଭର ଇଣ୍ଡିଆ। କିନ୍ତୁ ଆଜିକି 40 ବର୍ଷ ହେଲା ରାସ୍ତା ଆସ୍ତେ ଆସ୍ତେ ଭାଙ୍ଗିକିରି ସେ ରହିଲା। ଇଲେକ୍ସନ୍ ପରେ ଇଲେକ୍ସନ୍ ଯାଇଛି, ତା ସହିତ ଆମର କିଛି ମତଲବ ନାହିଁ। ଆମ ଅନୁଗୁଳବାସୀ, ଢେଙ୍କାନାଳବାସୀ, କଟକବାସୀ, ଆମେ ଏଇପଟେ କଟକ ଯାଆନ୍ତି ନା ଭାଇମାନେ? ଆମେ ସବୁଦିନ ଆମେ କଟକ ଯାଉନାହାନ୍ତି ନା? ମେଡ଼ିକାଲ କେସ୍ ଚାକିରି କରୁଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଢେଙ୍କାନାଳ ଯାଉଛନ୍ତି। ଅନୁଗୁଳରୁ କେଉଁ ଗାଁରୁ ବି ଆମ ଅନୁଗୁଳ ଜିଲ୍ଲା ଅଲ୍ ଓଭର ଆମେ ସବୁ ଏଇ ରାସ୍ତା ଦେଇକିରି ଯାଉଛନ୍ତି। ଆମେ ସମ୍ବଲପୁର ବି ଯାଉଛନ୍ତି, ଆମେ ସବୁ ଜାଗା ଯାଉଛନ୍ତି। ଆପଣମାନେ କୁହନ୍ତୁ ଭାଇମାନେ, କେତେ ବର୍ଷ ହେଲାଣି ଏଇ ରାସ୍ତା ଅବସ୍ଥା ଆପଣମାନେ ଭୋଗୁଛନ୍ତି କୁହନ୍ତୁ? 10 ବର୍ଷ ହେଇଗଲା। କିନ୍ତୁ 10 ବର୍ଷ, 10 ମସିହା, 2010 ମସିହାରେ ଏଟା ସାଙ୍କସନ୍ ହେଲା 10,000 କୋଟି। ଆମର ଆଜ୍ଞା ବିଫୋରରୁ ଜଣେ ଯାଦବ କଲେକ୍ଟର ଥିଲେ ବିଫୋର୍ 7 ଇୟର୍। ତାପରେ ଆସିଲେ ଅନିଲ ସାମଲ ଆଜ୍ଞା। ଅନିଲ ସାମଲ ସେ ବବି ଦାସ ଆପଣ ଜାଣିଥିବେ, ମ୍ୟାନ୍ ଅଫ୍ ଯାଜପୁର, ସେ ଜଣେ ମାମୁଲି ବିଧାୟକ, ସିଏ ଆଉ ପାଣ୍ଡିଆନ। ଅନୁଗୁଳରେ ଆଜ୍ଞା ବହୁତ ରାଜସ୍ୱ ମିଳୁଛି, କାରଣ ଆମର ଖଣି ଅଛି, ଆମର ପାଣି ଅଛି, ଆମର ସବୁ ପ୍ରକାର ରାଜସ୍ୱ ଆମର ଲୋକମାନେ ବି ଦେଉଛନ୍ତି। ଆମର ସବୁ ହୋଲ୍ଡିଂ ଟ୍ୟାକ୍ସ ଦିଆହେଉଛି, ଆମର ସବୁ GST ଦିଆହେଉଛି। ସେଇ ଟଙ୍କା ଆମର ଗୋଟେ ଟାଡା ଅଛି ନା ଆଜ୍ଞା, ଟାଡା ଆମର ଯେଉଁ ମାନେ 3ଟା ଅଞ୍ଚଳକୁ ସେ ଘର ଯେଉଁ ତିଆରି କରିବେ, ସେଇଟା ପ୍ଲାନ୍ କରିକିରି ଘର ସବୁ କରିବେ। ଆମର ଏଇଟା କାମ, ରାଜପଥଟା କାମ କିଏ ଆଜ୍ଞା କରିବ? ସରକାର କରିବେ, କେନ୍ଦ୍ର ସରକାର କରିବେ। ସେ ପଇସା ସାଙ୍କସନ୍ କଲେ 10,000 କୋଟି 10 ମସିହାରେ। ଏକ୍ଜିକ୍ୟୁଟିଭ୍ କିଏ କରିବେ, ମାନେ କାର୍ଯ୍ୟକାରୀ କିଏ କରିବେ? ରାଜ୍ୟ ସରକାର। ରାଜ୍ୟ ସରକାରର ପ୍ରତିନିଧି କିଏ? କଲେକ୍ଟର। ଏଇ କାମଟା ଆମର କିଏ କରିବେ? କଲେକ୍ଟର। ଆପଣଙ୍କର ଜନପ୍ରତିନିଧି ବି ଏଥିରେ ସହଯୋଗ କରିବେ। ଆମର 2ଟା ଶାସନ ଆଜ୍ଞା ଚାଲିଛି। ଗୋଟେ ହେଉଛି ଅଫିସିଆଲ, ଓଡ଼ିଶା ଶାସନ ଚାଲିଛି ଆମର ଗୋଟେ ଅଫିସିଆଲ। ଅଫିସିଆଲ ମାନେ ଚିଫ୍ ସେକ୍ରେଟାରୀ, ମନ୍ତ୍ରୀ, ବିଧାୟକ। ଆମେ ଆଜ୍ଞା 147 ବିଧାୟକ ଅଲ୍ ଓଭର ଓଡ଼ିଶା ଆମେ ଦେଇଛୁ ଆଜ୍ଞା। ତାପରେ 31ଟା ସାଂସଦ, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ।
ମୁଁ ହେଉଛି ଜଣେ ଆଇନଜୀବୀ, ଅନୁଗୁଳରେ ମୋ ଘର। ଆମେ ସବୁବେଳେ ଧୂଳି ଧୂଆଁ ଭିତରେ ରହି ଆସୁଛୁ। ଏଠି କଲେକ୍ଟର କିଛି ଶୁଣୁନାହାନ୍ତି। ସିଧା ମୁଁ କଲେକ୍ଟରଙ୍କୁ ଦୋଷାରୋପ କରିବି। ତତ୍ ସହିତ ଆମର ଲୋକାଲ ଯିଏ ଅଛନ୍ତି MLA, MP ନବୀନ ପଟ୍ଟନାୟକ, ଯଦି କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିରେ ହାତ ଅଛି, ତାଙ୍କୁ ମଧ୍ୟ ଦାୟୀ କରିବି। କାରଣ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ କୌଣସି ପ୍ରକାର ଆପଣ ଦେଖିବେ ଲୋକମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଖାସ୍ କରି ରାସ୍ତା ଦୀର୍ଘ ଦେଢ଼ ବର୍ଷ ହେଲାଣି।
ବହୁ ମୁଣ୍ଡ ଗଲାଣି। ଏଥିପାଇଁ କମ୍ ସେ କମ୍ ପ୍ରଶାସନ ବୁଝିବା କଥା, ମନ୍ତ୍ରୀମାନେ ବୁଝିବା କଥା, କେତେ ପରିବାର ଉଜୁଡ଼ି ଯାଉଛି ବୁଝିବା କଥା। ଆଜି ଧନ୍ୟବାଦ ଦେବି, ଯେଉଁ ମହିଳା ବି କରିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରାଯିବ। ଅନୁଗୁଳରେ ବହୁତ ଜାଗା ଅଛି ଆଜ୍ଞା, ଅନୁଗୁଳରେ ବହୁତ ଜାଗା ଅଛି। ଯଦି ଚାହିଁବେ ବହୁତ ଉନ୍ନତିମୂଳକ କାମ ହେଇପାରିବ। ରାସ୍ତାରେ ସର୍ଟକଟ୍ କରିକି କେମିତି କରିବୁ ସେଇ ଚିନ୍ତାଧାରା ରହୁଛି ପ୍ରଶାସନ, ନହେଲେ କିଛି ବି ନୁହେଁ। ଆମେ ଭାବିଥିଲୁ 55 ନମ୍ବର ଜାତୀୟ ରାଜପଥ ହେଲା, ଉନ୍ନତି ହେବ, ଲୋକମାନେ ଆମେ ସୁବିଧାରେ ଚଳିବୁ। ଆମେ ଗୋଟିଏ ଜିନିଷ ଭାବୁଛୁ, ଆମେ ଲୋକମାନେ କେମିତି ସୁବିଧାରେ ଚଳିବୁ। ଆମେ ସବୁଥିରେ ରାଜସ୍ୱ ଦେଉଛୁ, କେଉଁଥିରେ ଦେଉନାହାନ୍ତି? MCL ଅଛି, ନାଲକୋ ଅଛି, ଜିନ୍ଦଲ ପ୍ରାଇଭେଟ୍ କମ୍ପାନୀ ଅଛି, ଟାଟା ବି ଢେଙ୍କାନାଳ ଗଲେ ବି ତା'ର ହେଡ଼୍ ଅଫିସ୍ ଅନୁଗୁଳ ଭାବରେ ଗ୍ରହଣ କରାଯାଉଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଯଦି ସତ୍ସାହସ ବି ଅଛି, କଲେକ୍ଟର ଆସିକି ବି କୁହନ୍ତୁ, ଲୋକଲୋଚନରେ ଆସିକି କୁହନ୍ତୁ ଯେ ଅସୁବିଧାଟା କ'ଣ ହେଉଛି, ତାଙ୍କ ପାଖରେ ପାୱାର ନାହିଁ ନା ମନ୍ତ୍ରୀମାନେ କରିପାରୁନାହାନ୍ତି ନା କେଉଁଠି ଅଛି। କମ୍ ସେ କମ୍ ଯଦି ନେତା ମନ୍ତ୍ରୀ ଆଉ ପ୍ରଶାସନ ଚାହୁଁନି, ଆମେ ଲୋକମାନେ କିଛି କରିବୁ। ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ହେଇଗଲାଣି। ଆପଣ ଆସନ୍ତୁ, ଆର୍ଟିଓଙ୍କୁ ବି କୁହାଯାଉଛି, ଆପଣ 15 ଦିନ 20 ଦିନ ମାସେ ପ୍ରତିଦିନ ସ୍କୁଟିରେ ବଅଁରପାଳରୁ ଆସିକି ଅନୁଗୁଳ ଯାଆନ୍ତୁ, ସେ ବି 20-30 ଦିନରେ ତାଙ୍କର କିଛି ବି ମାନେ ହାଲତ ଖରାପ ହେଇଯିବ, ଆକ୍ସିଡେଣ୍ଟର ସାମ୍ନା କରିବେ। ଯେଉଁଟାକି ଜନସାଧାରଣ ଆମେ ସମ୍ପୂର୍ଣ୍ଣ ଭାବରେ ବହୁତ ମାନେ କ୍ଷତିଗ୍ରସ୍ତ ହେଉଛୁ। ଧୂଳି ଧୂଆଁରେ ଜୀବନ ଚାଲିଛି। ଆମ ଲୋକଙ୍କ ଭିତରେ ସଚେତନତା ନାହିଁ। ମେନ୍ ଜିନିଷ ହେଲା ଏଇଆ। ଯଦି ଭାବନ୍ତେ 5 ଦିନରେ ରାସ୍ତା ହେବ, କିଏ କିଏ କହୁଛନ୍ତି ବ୍ୟାଙ୍କରପ୍ଟ ହେଇଗଲା କୌଣସି, ଆମେ ଜାଣିନୁ କ'ଣ ହେଇଛି ଭିତର କଥା। କିଏ କହୁଛି ଯେଉଁ ଯିଏ ଠିକାଦାର ନେଇଛି, କିଏ କହୁଛି ବ୍ୟାଙ୍କରପ୍ଟ ହେଇଗଲା, କିଏ କହୁଛି ଆଉ କାହାକୁ ଦିଆଯିବ। ଏଇ ଭିତରେ ଲୋକଙ୍କର ଦାୟୀ କ'ଣ? ଲୋକଙ୍କର ମାନେ ଅସୁବିଧା, ମାନେ ଲୋକମାନେ କ'ଣ ପାଇଁ ଦାୟୀ ହେବେ?
ବଡ଼ ପରିତାପର ବିଷୟ ଯେ ଦୁଇ ଜଣ ବ୍ୟକ୍ତି ଅବରୋଧ କରିଥିବା ମହିଳାଙ୍କୁ ପାଣି ଦେବା ସମୟରେ ନାଲକୋ ପୋଲିସ ଅଧିକାରିଣୀ ବିନ୍ଦୁବାସିନୀ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଉଭୟଙ୍କୁ ପୋଲିସ କର୍ମଚାରୀମାନେ ଉଠାଇ ନେଇଥିବା ଦେଖାଯାଇଛି।
ଏବେ ରିସେଣ୍ଟଲି କଲେକ୍ଟର ସାର୍ ଗୋଟେ ମିଟିଂଟେ ନେଇଥିଲେ ଆଉ ଡିସାଇଡ଼୍ କରିଛନ୍ତି ଡିଏମ୍ଏଫ୍ ଫଣ୍ଡରୁ ଡିଏମ୍ଏଫ୍ ଆଉ ଆର୍ ଆଣ୍ଡ ବି ମିଶିକି ରାସ୍ତା କାମ କରିବେ। ସର୍ଭେ ଚାଲିଛି, 7 ଦିନ ଭିତରେ ସର୍ଭେ ସରିକି ରାସ୍ତା କାମ ଆରମ୍ଭ ହେବ। ଦେଢ଼ ମାସ ଭିତରେ ସରିବ ବୋଲି ପ୍ରତିଶ୍ରୁତି ଦିଆହେଇଛି। ନାଇଁ, ୟା ଭିତରେ ହେବ, ଶୁଣନ୍ତୁ, ହେବ, ୟା ଭିତରେ ନିଶ୍ଚିତ ଭାବରେ ହେବ। ମୁଁ ଏତିକି କହିବି। ମୁଁ ଯାହା କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ କଲେକ୍ଟର ସାର୍ ଯେଉଁ ମିଟିଂ ନେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ମିଟିଂରେ ଡିସାଇଡ଼୍ ହେଇଛି, ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି।
ତାକୁ ଆମେ ପଦକ୍ଷେପ ନେବୁ, ଷ୍ଟ୍ରାଇକ୍ରୁ ନିକା ରାସ୍ତାରୁ ଓହ୍ଲାଇବୁ ନା, ଆମକୁ ଗାଡ଼ି ମାଡ଼ି ଯାଉ, ଜେଲ୍ ହେଇଯାଉ, ପଜେଇ ଯାଉ, ଦାୟୀ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ସରକାର।
ନାଲକୋରୁ ରତିରଞ୍ଜନ ସ୍ୱାଇଁ, ବଅଁରପାଳରୁ ଶଶାଙ୍କ ଶେଖର ସାବଲ, ଅନୁଗୁଳରୁ ନିପୁ ଭୂତିଆଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।